ଆଜି ଯାହା ଘଟଣା ଘଟିଲା, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କର ସେବା ପୂଜା ହେଲା ନାହିଁ, ସାରା ଦିନ ପୂଜା ରହିଗଲେ। ଆମର ଧର୍ମ ପରମ୍ପରା ଯେଉଁ ମହନୀୟତା ରହିଥିଲା ସେ ଆଜି ଧୂଳିସାତ ହେଇଗଲା। ୟା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ପୋଲିସ ପଶିଲେ, ଜୋତା ପିନ୍ଧିକରି ବନ୍ଧୁକ ଫୁଟେଇଲେ, ରତ୍ନବେଦୀରେ ଟେକା ପଡ଼ିଲା, ଏଭଳି ଦୁର୍ଘଟଣା ଘଟିଲା। ଶେଷରେ ଆଜି ମହାପ୍ରଭୁଙ୍କର ସେବା ପୂଜା ସମ୍ପୂର୍ଣ୍ଣ ବନ୍ଦ। ସରକାର କହୁଛନ୍ତି ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରୁଛୁ। ଜଗନ୍ନାଥଙ୍କର ସେବା ପୂଜା ସମ୍ପର୍କରେ ସ୍କନ୍ଦ ପୁରାଣରେ ଲିଖିତ ଅଛି, କେବଳ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ପ୍ରଥମ ସେବକ ତାର ନୀତି ନିଷ୍ପତ୍ତି କରିବା କଥା। ସେଠି ପ୍ରଶାସନ କ'ଣ କରିବ? ମହାପ୍ରଭୁ ରାତ୍ରି ମଣୋହିରେ ତାମ୍ବୁଳ ସେବନ କରନ୍ତି। ଗୋଟେ ପାନରେ ଚୂନ ଦିଆ ହୁଏନି, ଜାଇଫଳ, ଗୁଜୁରାତି, ଲବଙ୍ଗ ସେ ପୁରା ମସଲା ଦେଇକି ତାଙ୍କ ଆସ୍ଥାନ ତଳେ ଥୁଆ ହୁଏ ରାତିରେ ମଣୋହି ପରେ। ତାକୁ କୁହନ୍ତି ମହାପ୍ରଭୁଙ୍କର ମଣୋହି ପରେ ତାମ୍ବୁଳ ସେବନ। ଯଦି ପ୍ରଶାସକ କହନ୍ତି ଯେ ଜାଇତ୍ରୀ ଦର ବଢ଼ିଗଲାଣି, ସେଠି ଗୋପାଳ ଜର୍ଦା ଦିଅ, ତାକୁ କ'ଣ ସେ ଖାଇବେ? ଏ କିଭଳିଆ ସରକାର ଇଏ? ସେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନି? ମନ୍ତ୍ରୀ କ'ଣ ଆଜି ଓଡ଼ିଆ ଜାତିର ଧର୍ମ ପରମ୍ପରା ବିଶ୍ୱାସ ସବୁ ଖିନଭିନ କରିଥିବା ଏ ଶାସନର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦେବା କଥା। ଏବଂ ତାଙ୍କର ତା ଯଦି ନ କରୁଛନ୍ତି ତାହେଲେ ମନ୍ତ୍ରିମଣ୍ଡଳରୁ ସେ ମନ୍ତ୍ରୀକି ତୁରନ୍ତ ବହିଷ୍କାର କରନ୍ତୁ। ଗଜପତି ମହାରାଜଙ୍କୁ କୁହାଯାଏ ତାଙ୍କର ପ୍ରଥମ ସେବକ। ସେଥିପାଇଁ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ଅଛି କେବଳ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ପ୍ରଥମ ସେବକ। ପଣ୍ଡାମାନଙ୍କୁ ବୁଝେଇ ସୁଝେଇ କଥାଟା ହେଉଛି, କେତେକ କ୍ଷେତ୍ରରେ ପଣ୍ଡାମାନେ ହୁଏତ ଅବୁଝା ହେଉଛନ୍ତି, କିନ୍ତୁ ତାକୁ ବୁଝେଇକିରି କରିବା କ'ଣ ଲାଠି ପ୍ରହାର କରି ତ କରିହେବ? ସେଇଟା ଜଗନ୍ନାଥଙ୍କ ବେଢ଼ା ପରା, ସେ ଜଗନ୍ନାଥଙ୍କ ବେଢ଼ା ଭିତରେ ସେସବୁ କଥା କରାଯାଇ ପାରିବନି। ଆପଣ ଦକ୍ଷିଣକୁ ଯିବେ, ଏଇଠି ଆମର ସୀମାଞ୍ଚଳ ମନ୍ତ୍ରୀ ଯେଉଁ ମନ୍ଦିର, ସେଇଟା ଓଡ଼ିଆ ମନ୍ଦିର ଥିଲା, ଏବେ ତାକୁ ଆନ୍ଧ୍ର ଢାଞ୍ଚାରେ କରିଦେଇଛନ୍ତି। କିନ୍ତୁ ସେବା ପୂଜା କି ଆରାମରେ ଯିବେ ଦେଖିବେ ଆପଣ। ଏଭଳି କି ତାମିଲନାଡ଼ୁ ଯାଆନ୍ତୁ, ସେଠି ଦେଖିବେ କିଭଳି ଭାବରେ ପୂଜା ସୁଜା ହେଉଛି। ତିରୁପତି ଯାଆନ୍ତୁ, ସେଠି ଦେଖିବେ କେମିତି ହେଉଛି। ବହୁ କାଳ ଧରିକିରି ବୈଷ୍ଣବ ଦେବୀ ସେ ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରାଇଭେଟ୍ ଡେଟ୍ ଥିଲା। 88 ମସିହାରେ ତାକୁ ସରକାର ନେଇଗଲେ, ଟ୍ରଷ୍ଟ କଲେ। ବର୍ତ୍ତମାନ ଯାଆନ୍ତୁ କି ଆରାମରେ ସେଠି ଦେଖାଯାଉଛି। ଦର୍ଶନ କରିବାକୁ ଟିକେ, ଠାକୁର ଦର୍ଶନ କରିବାକୁ ଭକ୍ତାଳୁମାନଙ୍କୁ ଟିକେ ସୁଯୋଗ ଦେବାନି? ଆମେ ଶାସନରେ ରହିବା। ସିଏ ଧର ଭୁଲ କରୁଛନ୍ତି, ଆମେ ଶାସନରେ ଅଛୁ, ଆମର ଧର୍ମ ପରମ୍ପରା ଧାର୍ମିକ ବିଶ୍ୱାସ, ଏଥିରେ କ'ଣ ଆମେ ରାଜନୈତିକ ହସ୍ତକ୍ଷେପ କରିବୁ? ଏଠି ସିଧାସଳଖ ସରକାର ତ ଗଜପତି ମହାରାଜଙ୍କୁ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରିବା କଥା, ଆଜ୍ଞା ଟିକେ ଦେଖନ୍ତୁ ସେବା ପୂଜାରେ ଏମିତି ବିଳମ୍ବ ହେଉଛି, ଆପଣ ଯାଇକି ତ ବୁଝାବୁଝା ସେ କରିଦିଅନ୍ତେ। କିଛି ଲୋକ ଅମାନିଆ ହେଇଛନ୍ତି। ପୁଅ ଯଦି ଅମାନିଆ ହେଇଛି ତାକୁ ବୁଝେଇବା ଦାୟିତ୍ୱ ବାପର, ସରକାରଙ୍କର ନୁହଁ। ସେବାୟତମାନଙ୍କର ଦାୟିତ୍ୱ କାହାର? ନୈତିକ ଏବଂ ଧାର୍ମିକ ଦାୟିତ୍ୱ ହେଉଛି ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ। ସେମାନେ ତାକୁ ବୁଝାନ୍ତୁ, ବାର ବାର ବୁଝାନ୍ତୁ କି ନିଷ୍ପତ୍ତି ନିଅନ୍ତୁ। ସେ ନିଷ୍ପତ୍ତି ନେଇକି ସରକାରକୁ କୁହନ୍ତୁ ଏଇ କଥା ହେଲା, ଏଇ ଆକ୍ସନ୍ ନିଅ, ସରକାର ନିଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କୁ ଅଣଦେଖା କରିକିରି ସରକାର ପ୍ରଶାସନିକ ତଦନ୍ତ କାହିଁକି ନିଷ୍ପତ୍ତି କାହିଁ ନେଉଛନ୍ତି? ଯାହା ହେଲେ ମଧ୍ୟ ଯେ ଗଜପତି ଦୁଃଖ ପ୍ରକାଶ କରନ୍ତୁ, ଯିଏ ଯାହା କରନ୍ତୁ, ମୋର କହିବା କଥାଟା ହେଉଛି ସେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଓଡ଼ିଆ ଜାତିର ହେଉଛି ପବିତ୍ରତମ ସ୍ଥାନ। ଆଜି ଭକ୍ତାଳୁମାନେ ମନ୍ଦିର ଭିତରୁ ପ୍ରବେଶ ନ କରି ଦର୍ଶନ ନ କରିବେ କି ବିକଳରେ ସବୁ କାନ୍ଦୁଥିଲେ, ଟିଭିରେ ଆପଣମାନେ ପ୍ରଦର୍ଶନ ହେଉଥିଲା, ଧୈର୍ଯ୍ୟ ରହିବ? ଏସବୁ କଥାରେ ଗୋଟେ ସରକାରୀ ଅଛି, ଗୋଟେ ମନ୍ତ୍ରୀ ଅଛି, ତାଙ୍କର ଦାୟିତ୍ୱ କ'ଣ? ମନ୍ତ୍ରୀ ଧରିକି ଯାଇଥାନ୍ତେ ପୁରୀ, ଯାଇକି ଶଙ୍କରାଚାର୍ଯ୍ୟଙ୍କୁ ହାତ ଯୋଡ଼ି, ଆଜ୍ଞା ଆପଣ ଯାଆନ୍ତୁ ମନ୍ଦିର ଭିତରକୁ ଯାଆନ୍ତୁ, ଟିକେ ସେବାୟତମାନଙ୍କୁ ବୁଝାନ୍ତୁ। କି ଗଜପତି ମହାରାଜକୁ କୁହନ୍ତୁ ଆପଣ ପ୍ରଥମ ସେବକ, ଆପଣ ଏମିତି ଅଭିମାନ କରିବେ, ଆପଣ ଟିକେ ଯାଆନ୍ତୁ। ସରକାର ଚାହୁଁଛନ୍ତି ଆମେ ସବୁ କରିବୁ। ସେଠି କେବଳ କାଲି ସକାଳୁ ବୋଧେ ଶୁଣା ହେବ, ମୁଖ୍ୟମନ୍ତ୍ରୀ କହିଲେ ସେଠି ଏଥର ପିଠା ଯୋଜନା ଆଉ କାଳିଆ ଯୋଜନା କାର୍ଯ୍ୟକାରୀ ହେବ। ନୈତିକ ଦାୟିତ୍ୱ ବହନ କରିକିରି ସେମାନେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କ ମନ୍ତ୍ରୀକି ବହିଷ୍କାର କରନ୍ତୁ, ତାହେଲେ ହୁଏତ ଶ୍ରଦ୍ଧାଳୁମାନଙ୍କ ମନରେ କିଛି ଶାନ୍ତି ଆସିବ ଏବଂ ଯେଉଁମାନେ ଅବୁଝା ହେଇଛନ୍ତି ସେବାୟତମାନେ, ସେମାନେ ହୁଏତ ଟିକେ ବୁଝିବାକୁ ତାଙ୍କର ବିବେକ ଦଂଶନ ଘଟିବ।